ବାରବାଟୀ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। କାଲି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍ ରହିଛି। ତେବେ ଆଜି ବାରବାଟୀରେ ଦୁଇ ଦଳ ଅଭ୍ୟାସ କରିବେ। ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକା ଏବଂ ଭାରତୀୟ ଟିମ୍ ଅଭ୍ୟାସ କରିବେ। ଅପରାହ୍ନ 1ଟାରେ ଟିମ୍ ଇଣ୍ଡିଆର ସାମ୍ବାଦିକ ସମ୍ମିଳନୀ ରହିଛି ଏବଂ ପରେ 1:30ରୁ 4:30 ପର୍ଯ୍ୟନ୍ତ ଭାରତୀୟ ଖେଳାଳି ଅଭ୍ୟାସ କରିବେ। ସେହିଭଳି ଅପରାହ୍ନ 4ଟା 45 ମିନିଟ୍ରେ ଦକ୍ଷିଣ ଆଫ୍ରିକାର ଟିମ୍ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ପରେ ପରେ ସନ୍ଧ୍ୟା 5ଟା 30ରୁ 8ଟା 30 ପର୍ଯ୍ୟନ୍ତ ଅଭ୍ୟାସ କରିବେ ଦକ୍ଷିଣ ଆଫ୍ରିକାର ଟିମ୍। ଗ୍ୟାଲେରୀ 6 ଏବଂ 7ରେ ଖେଳାଳିଙ୍କର ଅଭ୍ୟାସ ଦେଖିପାରିବେ ଦର୍ଶକ। ପରିସ୍ଥିତିକୁ ଦେଖି 1 ନମ୍ବର ଏବଂ 2 ନମ୍ବର ଗ୍ୟାଲେରୀ ଖୋଲିବାର ନିଷ୍ପତ୍ତି ଓସିଏ ନବ ପରବର୍ତ୍ତୀ ସମୟରେ। ତେବେ ଖେଳାଳିଙ୍କ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ, କେତେବେଳେ ଖେଳାଳିମାନେ ବାହାରିବେ, ଏ ନେଇ କ'ଣ ସୂଚୀ ରହିଛି?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ରହିଛି। ଖେଳାଳିମାନେ ଅଭ୍ୟାସ କରିବା ପାଇଁ ବର୍ତ୍ତମାନ ହୋଟେଲରୁ ବାହାରିବେ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆମେ କହିପାରିବା। ଆପଣମାନେ ଦେଖିପାରୁଥିବେ, ସୁରକ୍ଷା ଯାଞ୍ଚ ହେଇସାରିଛି। ଡଗ୍ ସ୍କ୍ୱାଡ୍ ଆସିକି ଯେଉଁ ଗାଡ଼ିରେ ଖେଳାଳିମାନେ ବସିକି ବାରବାଟୀ ଅଭିମୁଖେ ଯିବେ, ଯେହେତୁ ଆଜି ଅଭ୍ୟାସ କରିବେ ବାରବାଟୀରେ, ସେଥିପାଇଁ ପ୍ରସ୍ତୁତି ସରିଛି, ସୁରକ୍ଷା ଯାଞ୍ଚ ସରିଛି। ଅନ୍ୟପଟେ ଯେଉଁ କ୍ରିକେଟ ଫ୍ୟାନ୍ ମାନେ, ସେମାନେ ମଧ୍ୟ ଆସି ଏଠି ଭିଡ଼ ଜମେଇଲେଣି, କାରଣ ପାଖରୁ ଟିକେ ନିଜ ପସନ୍ଦର କ୍ରିକେଟରଙ୍କୁ ଦେଖିବେ, ସେଥିପାଇଁ ଫ୍ୟାନ୍ ମାନେ ଆସିକି ଏଠି ଭିଡ଼ ଜମେଇଛନ୍ତି। ଅନ୍ୟପଟେ ଆପଣଙ୍କୁ କହିବାକୁ ଚାହିଁବି, ବାରବାଟୀରେ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି ଭାରତ ସାଉଥ ଆଫ୍ରିକା, ଯେଉଁ ଟି-20 ସିରିଜ୍ର, ଭାରତ ସାଉଥ ଆଫ୍ରିକା ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ କାଲି ଖେଳାଯିବ, ଯାହାକୁ ନେଇକି ସମସ୍ତଙ୍କ ମନରେ ଅନେକ ଉତ୍ସାହ ରହିଛି। ବିଶେଷ କରି ଯେଉଁ କ୍ରିକେଟ ପ୍ରେମୀ ରହିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା, କାରଣ ଏଠି ଆସିକି ବହୁତ ସମୟ ହେଲାଣି ସେମାନେ ଭିଡ଼ ଜମେଇଛନ୍ତି। ଆପଣ ବହୁତ ସମୟ ହେଲାଣି ଆସିକି ଏଠି ଅପେକ୍ଷା କରିଛନ୍ତି, କାହାକୁ ଦେଖିବେ? କିଏ ଫ୍ୟାନ୍, ମାନେ କ୍ରିକେଟର କିଏ ଆପଣଙ୍କର ଫେଭରେଟ୍?
ଯାଦବ।
ତାଙ୍କୁ ମାନେ ଅପେକ୍ଷା କେତେବେଳେ ଆସିଲେଣି?
ଘଣ୍ଟାଟେ ହେଲାଣି ଆସି।
ଅନ୍ୟପଟେ ଆପଣ ଯେଉଁ ଯଦି ଆମେ ଦେଖିବା, ଟି-20 ସିରିଜ୍ର ଫର୍ଷ୍ଟ ମ୍ୟାଚ୍ ଏଇଟା ଖେଳିବେ, କାହାର ପଲ୍ଲା ଭାରି ରହିବ ବୋଲି ଭାବୁଛନ୍ତି? କ'ଣ କହିବେ, କେମିତି ରହିବ ମ୍ୟାଚ୍ ଭାବୁଛନ୍ତି?
ମ୍ୟାଚ୍ ଭଲ ହେବ ଯଦି ଫାଷ୍ଟ ଯେ ଟଚ୍ ଉପରେ ଡିପେଣ୍ଡ କରୁଛି। ଯଦି ଫାଷ୍ଟ ବ୍ୟାଟିଂରେ ଇଣ୍ଡିଆ ଟଚ୍ କଲା, 220 ରନ୍ ଚେଜ୍ କଲା, ତାହେଲେ ସିଓର ୱିନିଂ କରିବ। ସେକେଣ୍ଡ ଇନିଂସରେ କାକର ପଡ଼ିବାର ସମ୍ଭାବନା ରହିଛି, ତେଣୁକରି ଧିମା ରହିବ। ତେଣୁକରି ଆମେ ଆଶା କରୁଛୁ ଫାଷ୍ଟ ଇଣ୍ଡିଆ ଯଦି ଚେଜ୍ କରିବ, 220 ସ୍କୋର ରନ୍ କଲେ।
କାରଣ ଟି-20 କଥା ଆମେ ଯଦି ଦେଖିବା, ବାରବାଟୀରେ ଯେଉଁ ସାଉଥ ଆଫ୍ରିକା ସହିତ ଯେଉଁ ତିନୋଟି ମାନେ ଯେତେବେଳେ ପୂର୍ବରୁ ଯେଉଁ ଦୁଇଟି ମ୍ୟାଚ୍ ଖେଳିଥିଲା, କିନ୍ତୁ ସେଥିରେ ଇଣ୍ଡିଆ ଦୁର୍ଭାଗ୍ୟବଶତଃ ଆମେ କହିପାରିବା ପରାସ୍ତ ହେଇଥିଲା। ତ ଏଇ ମ୍ୟାଚ୍ଟା ଗୋଟେ ଷ୍ଟ୍ରଙ୍ଗ ହେବ, କାରଣ ଟି-20 ପାଇଁ ଉଭୟ ଟିମ୍ ପୁରା ଷ୍ଟ୍ରଙ୍ଗ ରହିଛନ୍ତି।
ଆମର ଏଇ ଇଣ୍ଡିଆନ୍ ଟିମ୍ରେ ଯୁବ ଖେଳାଳି ସବୁ ଅଛନ୍ତି, ତେଣୁକରି ଆମର ଆଶା ଅଛି ଶୁଭମନ ଗିଲ୍, ଯୁବ ତାରକା ଭଲ ଖେଳିବ ବୋଲି ଆମର ଆଶା ଅଛି।
ଯୁବ ତାରକା ଭଲ ଖେଳିବେ ବୋଲି ଆଶା ଅଛି। ବହୁତ ସମୟ ହେଲାଣି ଆପଣ ଆସିକି ଅପେକ୍ଷା କରିଛନ୍ତି, କାହାକୁ ଦେଖିବେ?
ଶୁଭମନ ଗିଲ୍କୁ, ହାର୍ଦ୍ଦିକ ପାଣ୍ଡ୍ୟା।
ଶୁଭମନ ଗିଲ୍ ଫାର୍ଷ୍ଟ ଟାଇମ୍ ପାଇଁ ବାରବାଟୀରେ ଖେଳୁଛନ୍ତି, କେମିତି ରହିବ ମ୍ୟାଚ୍, କ'ଣ ଭାବୁଛନ୍ତି?
ଆମେ ଭାବୁଛୁ ବହୁତ ଭଲ ଖେଳିବେ ଏଥର। ବ୍ୟାଟିଂ ଫ୍ରେଣ୍ଡଲି ପିଚ୍ ବି ହେଇଛି, ବହୁତ ଭଲ ଲାଗିବ ଦେଖିବାକୁ।
କିନ୍ତୁ କାକର ଗୋଟେ ସମସ୍ୟା ହେଇପାରେ।
ହଁ, ଦେଖାଯାଉ ସେଟା ସୁଇଙ୍ଗ କ'ଣ ହେଉଛି। ବଟ୍ ଇନିସିଆଲି ଯଦି ଇଣ୍ଡିଆ ଟସ୍ ଜିତିଲା, ତାହେଲେ ସୁଇଙ୍ଗ ଫ୍ୟାକ୍ଟରଟା ରହିବନି ଏତେ। ଦେଖିବା, ଆମେ ହୋପ୍ କରୁଛୁ ଇଣ୍ଡିଆ ଟସ୍ ଜିତିକି ଫାର୍ଷ୍ଟ ବ୍ୟାଟିଂ କରୁଛୁ, ତାପରେ ଭଲ ସ୍କୋର 190 around, then competitive ହେବ ମ୍ୟାଚ୍।
ସାଉଥ ଆଫ୍ରିକା ଇଣ୍ଡିଆ ସିରିଜ୍ର ଆମେ ଯଦି ଦେଖିବା, ଟେଷ୍ଟ ତ ଇଣ୍ଡିଆ ମାନେ ହାତଛଡ଼ା କରିସାରିଛି, କିନ୍ତୁ ୱାନ୍ ଡେରେ ଦେଖିଲେ ତ 2-1ରେ ବିଜୟ ହେଇଛି। ଆଉ ଏଇଟା ଟି-20 ସିରିଜ୍ ଷ୍ଟାର୍ଟ ହେବାକୁ ଯାଉଛି, ଫର୍ଷ୍ଟ ମ୍ୟାଚ୍ ଅଛି, ଆଶା ଅଛି ଗୋଟେ ଭଲ ସ୍କୋର।
ହଁ, ଆମେ ଭାବୁଛୁ 3-0ରେ ହ୍ୱାଇଟ୍ ୱାଶ୍ କରିବ ଇଣ୍ଡିଆ ଏଥର।
କ'ଣ କହିବେ ଆପଣ? କଲେଜ ବୋଧେ ଯାଉଥିଲେ, ପଳେଇ ଆସିଛନ୍ତି ଏଠି?
ନାଇଁ, କଲେଜ ଯାଉଥିଲି ତ ବାଟରେ ରହିଗଲି ଖେଳ ଦେଖିବା ପାଇଁ।
କାହାକୁ ଦେଖିବେ?
ମୋର ଫେଭରେଟ୍ ପ୍ଲେୟର ସୂର୍ଯ୍ୟକୁମାର ଯାଦବ, ତାଙ୍କୁ ଦେଖିବା ପାଇଁ ରହିଯାଇଛି।
ଆଚ୍ଛା, ଆଉ କିଛି ସମୟ ପରେ ପ୍ଲେୟାର ବାହାରିବେ।
ଆଜ୍ଞା, ତାଙ୍କୁ ଦେଖିବାକୁ ଯିବା ପାଇଁ।
କେମିତି କାଲିର ମ୍ୟାଚ୍କୁ ନେଇ କ'ଣ ଆଶା ଅଛି, କେମିତି ରହିବ?
କାଲିର ମ୍ୟାଚ୍ 300+ ସ୍କୋର କରିବ।
କ'ଣ ଆଶା ଅଛି?
ଟିମ୍ ଇଣ୍ଡିଆ ଜିତିବ। ଗମ୍ଭୀରକୁ ହଟା, ମ୍ୟାଚ୍ ବଚାଅ।
କ'ଣ କହିବେ?
ବହୁତ ବଢ଼ିଆ ହେବା ମ୍ୟାଚ୍ଟା। ଅଗର ଅଭିଷେକ ଶର୍ମା ଷ୍ଟାର୍ଟ ଦେବା ଭଲ ଆଉ ହାର୍ଦ୍ଦିକ ଫିନିଶ କରବା, ବଢ଼ିଆ ସ୍କୋରଟା ଯିବା ଏଇଟା।
ମ୍ୟାଡ଼ାମ, ଆପଣଙ୍କୁ ବହୁତ ସମୟ ହେଲାଣି ମୁଁ ଦେଖୁଛି, ଆପଣ ବହୁତ ସମୟ ହେଲାଣି, ପାଖାପାଖି ଘଣ୍ଟେ ଉପରେ ହେଲାଣି ଆସି ଅପେକ୍ଷା କରିଛନ୍ତି। ତ କାହାକୁ ଦେଖିବାକୁ ଆସିଛନ୍ତି?
ମୁଁ ସବୁ କ୍ରିକେଟରଙ୍କୁ ଦେଖିବାକୁ ଆସିଛି।
କ୍ରିକେଟ ଭଲ ଲାଗେ ତାହେଲେ?
ହଁ।
କାଲି ମ୍ୟାଚ୍ ଦେଖିବେ ନା ନାହିଁ?
ହଁ, ଦେଖିବି, ସିଓର ଦେଖିବି। ମୁଁ ଚାହିଁବି ବି ଇଣ୍ଡିଆ ଜିତନ୍ତୁ ବୋଲି।
ଆଚ୍ଛା, କ'ଣ କହିବେ, କ'ଣ ହବ ମ୍ୟାଚ୍?
ମ୍ୟାଚ୍ ବହୁତ ଭଲ ହେବ ଆଉ ଆଶା ଅଛି କି କାଲି ଯେଉଁ ମ୍ୟାଚ୍ଟା ହେବ ଇଣ୍ଡିଆ ନିହାତି ଜିତିବ ଆଉ ସ୍କୋର ବି 190 ହେବ ନିହାତି ଯିବ। ଯିଏ ଟସ୍ ଜିତିବ ଭଲ ବ୍ୟାଟିଂ ବି କରିବ। ଆଉ ସବୁ ପ୍ଲେୟରମାନଙ୍କୁ ଟିକେ ଦେଖିବା ପାଇଁ ମାନେ ୱେଟ୍ କରିଛୁ ଆଉ ଟିକେ ଦେଖିଲା ପରେ ବହୁତ ଭଲ ଲାଗିବ।
ଆଚ୍ଛା।
କ'ଣ କହିବେ ଆପଣମାନେ ସମସ୍ତେ ତ ଏଠି ଯେଉଁ ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି, ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ, କାରଣ ଯେତେ ପାଖେଇ ଆସୁଛି ସମସ୍ତେ ଅପେକ୍ଷା କରିଛନ୍ତି ଦେଖିବା ପାଇଁ। କେମିତି ରହିବ କାଲିର ମ୍ୟାଚ୍, କ'ଣ ଆଶା ଅଛି?
ମ୍ୟାଚ୍ ଭଲ ରହିବ। ମୁଁ ବର୍ତ୍ତମାନ ଆସିଛି ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବା ପାଇଁ। ଘଣ୍ଟା ହେଲାଣି ୱେଟ୍ କରିଛି, ବାକି ସେ ଆସୁନାହାନ୍ତି। କେତେବେଳେ ଆସିବେ ଦେଖିବା।
ବଟ୍ ଆଉ କିଛି ସମୟ ପରେ ସେମାନେ ବାହାରିବେ, 12ଟା ସମୟ ଯାହା ରହିଛି।
ଆଜ୍ଞା, ସେଇ ପାଇଁ ୱେଟ୍ କରିଛି, କେତେବେଳେ ବାହାରିବେ ଦେଖିବା ଆଉ।
କେମିତି ରହିବ କାଲିର ମ୍ୟାଚ୍, କ'ଣ ଆଶା?
କାଲିର ମ୍ୟାଚ୍ ପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ଆଉ ସାଉଥ ଆଫ୍ରିକା ଆଉ ଇଣ୍ଡିଆନ୍ ଟିମ୍ ପହଞ୍ଚି ଯାଇଛନ୍ତି। ବେସିକାଲି ଆମେ ଦେଖିବାକୁ ଚାହୁଁଛୁ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍ ଆଉ ଅଭିଷେକ ଶର୍ମା, ସେମାନଙ୍କ ବ୍ୟାଟିଂ ଦେଖିବାକୁ ଚାହୁଁଛୁ। ଆଉ ବହୁତ ହି ଭଲ ରହିବ ମ୍ୟାଚ୍ ଆଉ ବହୁତ ଏକ୍ସାଇଟେଡ଼୍ ଅଛୁ। ଏବେ ଟିମ୍ ଇଣ୍ଡିଆ ବାହାରିବେ, ତାଙ୍କୁ ଏବେ ଦେଖିବୁ, କାଲି ଗ୍ରାଉଣ୍ଡରେ ଦେଖିବୁ।
ପୁରୁଣା ରେକର୍ଡ ଯଦି ଆମେ ଦେଖିବା, ଯଦି ଟି20 ସାଉଥ ଆଫ୍ରିକା ସହିତ ବାରବାଟୀରେ ଯେଉଁ ଦୁଇଟା ଖେଳ ହେଇଛି, କିନ୍ତୁ ସାଉଥ ଆଫ୍ରିକା ଟିମ୍ ଷ୍ଟ୍ରଙ୍ଗ ରହିଛନ୍ତି, ଇଣ୍ଡିଆକୁ ପରାସ୍ତ ହେବାକୁ ପଡ଼ିଥିଲା। ତ ଏଇଟା ଗୋଟେ ରେକର୍ଡ କରିବ, ଭଲ କରିବ, ବିଜୟ ହେବ ବୋଲି ଆଶା।
ଓବିୟସଲି ସେତେବେଳକୁ ସାଉଥ ଆଫ୍ରିକା ଟିମ୍ ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ଇଣ୍ଡିଆନ୍ ଟିମ୍ ବି ଭଲ ଥିଲା, କିନ୍ତୁ କିଛି ଅସୁବିଧା ଟାଇମ୍ ପାଇଁ ମ୍ୟାଚ୍ଟି ତାମାନେ ଇଣ୍ଡିଆ ହାରି ଯାଇଥିଲା। ଆଉ ଆଜ କାଲିକା ମ୍ୟାଚ୍ ଲାଗୁଛି କି ଇଣ୍ଡିଆ ଟିମ୍ ବହୁତ ହି ଭଲ ଖେଳିବ ଆଉ ନିଶ୍ଚୟ ଜିତିବ।
କେମିତି ୱିଶ୍
ଓକେ, ଇଏ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀମାନେ କୁହାଯାଇପାରେ ଶୁଭଲକ୍ଷ୍ମୀ, ଏବଂ ଯେଉଁଥିପାଇଁ କ୍ରିକେଟର ମାନଙ୍କୁ ଦେଖିବା ପାଇଁ ଏ ଭିଡ଼ ମଧ୍ୟ ଜମାଇଥିବା ଆମେ ଆପଣଙ୍କ ମାଧ୍ୟମରେ ଦେଖିପାରୁଛୁ।
ହଁ, ଟିମ୍ ଇଣ୍ଡିଆକୁ ମୁଁ ୱିଶ୍ କରୁଛି ଅଲ୍ the best ଆଉ କାଲି ପାଇଁ ବହୁତ ହି ବହୁତ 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 ଆମର।
ଅପେକ୍ଷା ରହିବ ଯେ ଯେତେବେଳେ ଖେଳାଳିମାନେ ବାହାରିବେ ଅଭ୍ୟାସ କରିବା ପାଇଁ ଷ୍ଟାଡିୟମ ଅଭିମୁଖେ, ସେତେବେଳେ ଲୋକଙ୍କ ଭିତରେ ଉତ୍ସାହ ହୁଏତ ଆଉ ଦ୍ୱିଗୁଣିତ ହୋଇଯାଇପାରେ। ଧନ୍ୟବାଦ ଶୁଭଲକ୍ଷ୍ମୀ ଆଲୋଚନା ପାଇଁ।